ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଛାଡପତ୍ର ଦେବା ପରେ ଆଲେକ୍ସଜାଣ୍ଡାରଙ୍କ ସହିତ ବୁଲୁଛନ୍ତି ନତାଶା। ନତାଶା ଏବଂ ଆଲେକ୍ସଜାଣ୍ଡାରଙ୍କ ଏହି ଭିଡିଓ ଏବେ ଭାଇରାଲ ହେଉଛି। ନତାଶା ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଛାଡପତ୍ର ଦେବା ପରେ ସେ ଭାରତ ଛାଡ଼ିଥିଲେ। ଏବେ ସେ ମୁମ୍ବାଇକୁ ଫେରିବା ପରେ ଏହି ଭିଡିଓଟି ଭାଇରାଲ ହେଉଛି, ଯେଉଁଥିରେ ଆଲେକ୍ସଜାଣ୍ଡାର ଏବଂ ନତାଶା ନଜରକୁ ଆସିଛନ୍ତି। ଉଭୟ ବହୁତ ଖୁସି ଥିବା ଏଥିରେ ଦେଖାଦେଇଛି। ଭିଡିଓରେ ନତାଶା ଏକ ଧଳା ସାର୍ଟ ଏବଂ କଳା ପ୍ୟାଣ୍ଟରେ ନଜରକୁ ଆସିଛନ୍ତି। ଏପଟେ ଆଲେକ୍ସଜାଣ୍ଡାର ଏକ ନୀଳ କାଜୁଆଲ ଟି ସାର୍ଟ ଏବଂ କଳା ପ୍ୟାଣ୍ଟ ପିନ୍ଧିଛନ୍ତି। ତେବେ ଆମେ କହି ରଖିବାକୁ ଚାହିଁବୁ କି ନତାଶା ଏବଂ ହାର୍ଦ୍ଦିକ 2020 ମସିହାରେ ସେମାନଙ୍କର ସମ୍ପର୍କ ବିଷୟରେ କହିଥିଲେ। ଏହାପରେ ସେମାନେ 14 ଫେବୃଆରୀ 2023ରେ ବିବାହ ହୋଇଥିଲେ। କିନ୍ତୁ ଆମେ କହି ରଖିବାକୁ ଚାହିଁବୁ କି ବିବାହର 3 ବର୍ଷ ପୂର୍ବରୁ ଉଭୟଙ୍କର ସମ୍ପର୍କ ଥିଲା। ନତାଶା କିଛି ମାସ ପୂର୍ବରୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କଠାରୁ ଛାଡ଼ପତ୍ର ନେଇଥିଲେ। 18 ଜୁଲାଇ 2024ରେ ନତାଶା ଏବଂ ହାର୍ଦ୍ଦିକ ସେମାନଙ୍କର ଛାଡ଼ପତ୍ର ବିଷୟରେ ସୂଚନା ଦେଇଥିଲେ। ଛାଡ଼ପତ୍ରର ନିଷ୍ପତ୍ତିକୁ ଦୁହେଁ କଷ୍ଟସାଧ୍ୟ ବୋଲି ବର୍ଣ୍ଣନା କରିଥିଲେ। ସେମାନେ ସେମାନଙ୍କର 4 ବର୍ଷର ପୁଅ ଅଗସ୍ତ୍ୟଙ୍କୁ ଏକାଠି ବଢ଼ାଇବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ତାଙ୍କ ପୁଅ ଅଗସ୍ତ୍ୟଙ୍କ ସହ ସର୍ବିଆ ଯାଇଥିଲେ। ସେ ମୁମ୍ବାଇକୁ ଫେରିବା ପରେ ତାଙ୍କର ଘନିଷ୍ଠ ବନ୍ଧୁ ଆଲେକ୍ସଜାଣ୍ଡାରଙ୍କ ସହିତ ଏବେ ନଜରକୁ ଆସିଛନ୍ତି ନତାଶା, ଯେଉଁଥିରେ ଉଭୟ ବହୁତ ଖୁସି ଥିବା ଦେଖାଦେଇଛି। ତେବେ ଏହି ଭିଡିଓଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ କମେଣ୍ଟ ବକ୍ସରେ ଭିଉଅର୍ସମାନେ ଲେଖୁଛନ୍ତି କି ଉଭୟ ଏକାଠି ହୋଇଯାଆନ୍ତୁ। Bureau report, Odisha Bhaskar.